ସୂଚନା ମିଡିଆ, ଖବରର ମାଧ୍ୟମ।
ସରିଯାଇଛି ପଞ୍ଚାୟତ ନିର୍ବାଚନ। ଏବେ ପୌର ପରିଷଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବିଭିନ୍ନ ଦଳରୁ ପ୍ରାର୍ଥୀ ଓ ପ୍ରାର୍ଥିନୀ। ଆଉ ତାଙ୍କ ପଛରେ ଅଛି ଅନେକ ନେତା ମନ୍ତ୍ରୀଙ୍କର ସହଯୋଗ। କିନ୍ତୁ ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ପୌର ପରିଷଦ ନିର୍ବାଚନର କଥା। ଜଗତସିଂହପୁରର ବିଭିନ୍ନ ୱାର୍ଡ ପାଇଁ ବିଭିନ୍ନ ଦଳ ତରଫରୁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ କିନ୍ତୁ 7 ନମ୍ବର ୱାର୍ଡ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଗୋଲାମ ଅଲି ଖାଁ ଅର୍ଥାତ୍ ଟିକି ଭାଇ। ତେବେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ସ୍ୱାଧୀନ ପ୍ରାର୍ଥୀ ଗୋଲାମ ଅଲି ଖାଁଙ୍କୁ କଣ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି ପୌର ପରିଷଦ ନିର୍ବାଚନ, ଆଉ କଣ ରହିଛି ତାଙ୍କର ନିର୍ବାଚନକୁ ଆସିବାର ଉଦ୍ଦେଶ୍ୟ।
ବର୍ତ୍ତମାନ ଯେତେବେଳେ କି ଜଗତସିଂହପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଛି, ଆଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ପରେ ପୌର ନିର୍ବାଚନ ଯେତେବେଳେ ପୌର ଅଞ୍ଚଳରେ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛନ୍ତି, ସେତିକିବେଳେ ଜଗତସିଂହପୁର ଜିଲ୍ଲାରେ ଗରିବ ନିରୀହ ଲୋକମାନେ ଯେତେବେଳେ ନ୍ୟାୟ ପାଇପାରୁନାହାନ୍ତି, ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଗ୍ରାମରେ ବହୁତ ବିଭିନ୍ନ ୱାର୍ଡ଼ରେ ସମସ୍ୟା ରହିଛି। ସେଇଭଳି ସମସ୍ୟାକୁ ନେଇ 7 ନମ୍ବର ୱାର୍ଡ଼ରେ ଜଣେ ଯୁବକ ଠିଆ ହୋଇଛନ୍ତି। ଆଉ ପ୍ରଶାସନ ଆଉ ଏ ଯେଉଁ ସରକାର ଯେଉଁଭଳି ଭାବରେ ଭ୍ରଷ୍ଟାଚାର ରାଜନୀତି ଭିତରେ ପେଶି ହେଉଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଜଣେ ନୌଜବାନ ଆସିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ସେ କ'ଣ ପାଇଁ ରାଜନୀତିକି ଆସିଲେ, କ'ଣ କ'ଣ ସମସ୍ୟା ଅଛି ଏ ୱାର୍ଡ଼ରେ, ଆଉ କାହିଁକି ଏ ରାଜନୀତିକୁ ନିଜକୁ ପାଥେୟ କରିଛନ୍ତି। ଆପଣଙ୍କ ପରିଚୟଟା ଦେବେ?
ମୁଁ ଗୁଲାମ ଅଲି ଖାଁ ଟିକି। ମୋ ମା ଏକ୍ସ କାଉନସିଲର ଥିଲେ 2003ରୁ 2008 ପର୍ଯ୍ୟନ୍ତ। ମୋ ପରିବାର ହେଉଛି ରାଜନୀତି ପରିବାର।
ମୋ କହିବା କଥା, ଆପଣଙ୍କ ପରିବାର ରାଜନୀତି ହେଇପାରୁ, କିନ୍ତୁ ଗୋଟେ ଜିନିଷ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ଅଛି। ଆପଣ ଏ ରାଜନୀତିକୁ କ'ଣ ପାଇଁ ବାଛିଲେ, ଆଉ ଏ ଯେଉଁ 7 ନମ୍ବର ୱାର୍ଡ଼ର ଯେଉଁ କାଉନସିଲର ଭାବରେ ଆସିଲେ, କ'ଣ କ'ଣ ସମସ୍ୟା ଅଛି, ଲୋକମାନଙ୍କର କ'ଣ ଏମିତି ଦୁଃଖ ଅଛି ଯାହାକି କାମ ଅଧୁରା କାମ ଅଛି ପୂର୍ଣ୍ଣ କରିବେ ବୋଲି ଆଜି ଏ ରାଜନୀତିକୁ ପାଥେୟ କଲେ?
ଆମ 7 ନମ୍ବର ୱାର୍ଡ଼ରେ ଗରିବ ଶ୍ରେଣୀ ଲୋକ, ମୂଲିଆ ଲୋକ ବହୁତ ଅଛନ୍ତି, ଯେଉଁମାନେ କି ତାଙ୍କ ଭତ୍ତାରୁ ନେଇକି, ରାସନ କାର୍ଡ଼ରୁ ନେଇକି, ତାଙ୍କ ବିଜୁ ପକ୍କା ଘରରୁ ନେଇକି ସବୁଥିରୁ ବଞ୍ଚିତ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ଅଛି ଆଉ ମୁଁ ତାଙ୍କ ପାଇଁ ସଂଗ୍ରାମ କରିବାକୁ ଆଗେଇ ଆସିଛି।
ତ ରାଜ୍ୟ ସରକାର ଯେଉଁ ଅଛନ୍ତି, ଆମର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗରିବମାନଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କଲ୍ୟାଣ ଯୋଜନା କରିଛନ୍ତି ବୋଲି ଯେଉଁଟାକ ବାହା ବାହା ଦେଉଛନ୍ତି ଜନଗହଳି ଲୋକମାନେ ବି କହୁଛନ୍ତି। କିନ୍ତୁ ମୋ କହିବା କଥା, ଏମିତି 7 ନମ୍ବର ୱାର୍ଡ଼ରେ କ'ଣ ଏମିତି ଅଧୁରା କାମ ଅଛି ଯେଉଁଗୁଡ଼ା କି ଆପଣ ତାକୁ ଆସିଲେ ପୂର୍ଣ୍ଣ କରିପାରିବେ, ଆଉ ଏ ପଞ୍ଚାୟତବାସୀକୁ ବାର୍ତ୍ତା ଦେବେ, ଆପଣ ଜିତିଲେ ସେମାନଙ୍କ ପାଇଁ କ'ଣ କରିବେ?
ନବୀନ ବାବୁ ସବୁ ଜନକଲ୍ୟାଣ ସୁବିଧା କରିଛନ୍ତି, କିନ୍ତୁ ତାଙ୍କର ନେତା, ତାଙ୍କର ଯେଉଁ କର୍ମୀ ଅଛନ୍ତି, ସେମାନେ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁନାହାନ୍ତି ନା ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି।
ତ ଏଭଳି ସ୍ଥିତିରେ ଆପଣ କେମିତି ତାଙ୍କୁ ଯେଉଁ ଅଛନ୍ତି ସେ ମାନେ ବହୁ ଯୋଜନାରୁ ବଞ୍ଚିତ ଅଛନ୍ତି, ସେଇଟା କେମିତି ପୂରଣ କରିବେ?
ମୁଁ ଆମ ଲୋକଙ୍କ ପାଇଁ ମୁଁ ସଂଗ୍ରାମ କରିବି ଆଉ ମୁଁ ତାଙ୍କୁ ସାଥିରେ ନେଇ ଆଗକୁ ବଢ଼ିବି।
ତ ଆପଣ ଗରିବ ଲୋକଙ୍କୁ ସାଥିରେ ନେଇ ତାଙ୍କ ସମସ୍ୟା ଦୂର କରିବେ, ସାଥିରେ ଆଗକୁ ବଢ଼ିବେ ଆଉ ଲୋକମାନଙ୍କ ସମସ୍ୟା ପୂରଣ କରିବେ ବୋଲି ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରକୃତ କରିବେ?
ଆଜ୍ଞା, ପ୍ରକୃତ ପ୍ରତିଶ୍ରୁତିବଦ୍ଧ।
ହାତ ଯୋଡ଼ି ପ୍ରତିଶ୍ରୁତି ଦେଇ କରିବେ?
ଆଜ୍ଞା, ପ୍ରତିଶ୍ରୁତିବଦ୍ଧ ପ୍ରତିଶ୍ରୁତି ତାଙ୍କର ପୂରଣ କରିବେ।
କ'ଣ କହିବେ ଆପଣଙ୍କ 7 ନମ୍ବର ୱାର୍ଡ଼ର ଯେଉଁ ଅଛନ୍ତି ବାସିନ୍ଦାକୁ କ'ଣ ବାର୍ତ୍ତା ଦେବେ, ଜିତିଲେ କ'ଣ କରିବେ?
ମୁଁ ତାଙ୍କୁ ନିବେଦନ କରୁଛି, ମୋତେ ତାଙ୍କର ଆଶୀର୍ବାଦ ଦେଲେ ମୁଁ ତାଙ୍କ ପାଇଁ ଆଗାମୀ ଦିନରେ ଲଢ଼େଇ କରିବି।
ତେବେ ଏଇ ଥିଲା ଆମ 7 ନମ୍ବର ୱାର୍ଡ଼ର ପ୍ରାର୍ଥୀଙ୍କର ପ୍ରତିଶ୍ରୁତି।
ଟିକି ଭାଇ ଜିନ୍ଦାବାଦ, ଜିତିବ ଜିତିବ, ଟିକି ଭାଇ ଜିତିବ।
ବାକି ଅଛି ଶତାଧିକ ଲୋକ ସେମାନଙ୍କ ସାଥିରେ ଅଛନ୍ତି। ଆମ ଟିକି ଭାଇ ଯାହା କିନ୍ତୁ ପ୍ରକୃତ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଜନସାଧାରଣ ତାଙ୍କ ମତଦାନ ଫଳାଫଳ ବେଳେ ଜଣାଇବେ।
ମା ଭଉଣୀ ଏକ ହୁଅ, ଟିକି ଭାଇକୁ ଜିତେଇ ଆଣ। ଟିକି ଭାଇ ଜିନ୍ଦାବାଦ, welcome, welcome, ଟିକି ଭାଇ welcome.
କିନ୍ତୁ କହିବାର କଥା ଅଛି, ଯେତେବେଳେ ନୌଜବାନ ବାହାରିଛନ୍ତି 7 ନମ୍ବର ୱାର୍ଡ଼ର ଜନକଲ୍ୟାଣ କରିବା ପାଇଁ, ସେଠି 7 ନମ୍ବର ୱାର୍ଡ଼ର ବାସିନ୍ଦାକୁ ନିବେଦନ, ଏଭଳି ଲୋକଙ୍କୁ ଭୋଟ ଦେଇ ବା ତାଙ୍କ ଭୋଟରେ ମୋହର ମାରି ଜୟଯୁକ୍ତ କରାଇ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ସହଯୋଗ କରନ୍ତୁ।